ଗଜଲକ୍ଷ୍ମୀ ସାଂସ୍କୃତିକ ଯେଉଁ ପରିଷଦ ଯେଉଁ ପୂଜା କରିଛନ୍ତି, ଏ ବର୍ଷର କ'ଣ ନିଆରା ରହିଛି? ଆଉ ଗୋଟେ ଜିନିଷ ହେଉଛି ଯେ ଲୋକ ମୁଁ ଯାହା ଦେଖୁଛି ପ୍ରବଳ, ଯେତେ ଲକ୍ଷ୍ମୀ ପୂଜାଠୁ ଆପଣଙ୍କର ଭକ୍ତମାନଙ୍କ ସଂଖ୍ୟା ଅଧିକା।
ଆମ ଏ ବର୍ଷର ଯେଉଁ ତୋରଣ ସାଜସଜ୍ଜା ହେଇଛି, ଏ ଲୁଧିଆନା ପ୍ୟାଲେସ୍ ଗୋଟେ ହେଇଛି, ତାର ଆକୃତିରେ କଲିକତାର କଳାକାରମାନେ ତାକୁ ସମ୍ପାଦନ କରିଛନ୍ତି। ବଡ଼ ସୁନ୍ଦର ଭାବରେ, ନିଖୁଣ ଭାବରେ ତାକୁ କରିଛନ୍ତି। ଆଲୋକ ସଜ୍ଜା ମଧ୍ୟ ଉଚ୍ଚ କୋଟିର ହେଇଛି। ଆଉ ମାଆଙ୍କର ମୂର୍ତ୍ତି ବିଗ୍ରହ ଏକଦମ ସୁନ୍ଦର। ଆଉ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ବେଳଠାରୁ ପ୍ରାୟ ଭିଡ଼ ରାତି 10ଟା ପର୍ଯ୍ୟନ୍ତ ରହୁଛି। ସବୁଦିନେ ଆମର ସ୍ୱତନ୍ତ୍ରତା ହେଉଛି, ସବୁଦିନେ ବିଭିନ୍ନ ପ୍ରକାର ପ୍ରସାଦ ବିତରଣ କରାଯାଉଛି ଲୋକମାନଙ୍କୁ। ଆଜି ରସଗୋଲା ଭୋଗ ରହିଛି ମାଆଙ୍କର, ଗତକାଲି ମାଲପୁଆ ଥିଲା, ଆସନ୍ତାକାଲି କ୍ଷୀରି ଅଛି। ଏ ପ୍ରକାର ସବୁଦିନେ ପ୍ରସାଦ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଏ ପୂଜାର ବିଶେଷତ୍ୱ ହେଉଛି, କୌଣସି ଦୋକାନ ହେଉ, କୌଣସି ବିଲ୍ଡର ହେଉ, କୌଣସି ଦାଦାବଟି ଚାନ୍ଦା ଆଦାୟ କରାଯାଏ ନାହିଁ। ସମସ୍ତେ ମାଆଙ୍କ ପାଇଁ ଯେଉଁ ଅର୍ଘ୍ୟ ଚାହାନ୍ତି, ସେମାନେ ଆଣିକରି ଏ ସ୍ଥାନରେ ଦିଅନ୍ତି। ଆମ ଅଞ୍ଚଳରୁ ପ୍ରତି ପରିବାରରୁ ପଇସା ଚାନ୍ଦା ହେଉ, ସେମାନେ ତାଙ୍କର ଯାହା ଇଚ୍ଛା ସେମାନେ ଆଣିକି ଦିଅନ୍ତି। ସେଇ ଅନୁସାରେ ପୂଜା କାର୍ଯ୍ୟ ଏଠି ସମ୍ପାଦନ କରାଯାଏ।
ସେଟା ପୂଜା ବର୍ଷ କେତେ ବର୍ଷରେ ପଦାର୍ପଣ
ଏଇଟା 20 ବର୍ଷରେ ପୂଜା ପଦାର୍ପଣ କରିଛି।
ଆଗାମୀ ଦିନକୁ ଆଉ କ'ଣ ନୂଆ ନୂଆ କରି କରିବେ ବୋଲି ଆଶା?
ଆଗାମୀ ଦିନରେ।